ବାଲିଯାତ୍ରା, ବାଲିଯାତ୍ରାରେ ଏଥର ଆକର୍ଷଣ ସାଜିଛି ଏକ ନୂଆ ଜିନିଷ, ଏକ ନୂଆ ଜିନିଷ, ଯାହାକି ପ୍ରଶାସନିକ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସବୁଠି ଆକର୍ଷଣର ବିନ୍ଦୁ ସାଜିଛି। ତାହା ଏଥର ବାଲିଯାତ୍ରାର ଓରମାସରେ ଦେଖିବାକୁ ମିଳୁଛି। ସବୁଆଡ଼େ ସମସ୍ତଙ୍କ ଚର୍ଚ୍ଚା, ଧାଇଁ ଆସୁଛନ୍ତି ସେ ଜିନିଷ ପାଇଁ, କିନ୍ତୁ ତା ଓରମାସରେ ପହଞ୍ଚିକି ସେମାନେ ବିଫଳ ହେଉଛନ୍ତି, ସେ ଜିନିଷ ସରିଯାଉଛି। ଟଙ୍କ ପାଣି, ଟଙ୍କ ପାଣି, ଟଙ୍କ ତୋରାଣୀର ସ୍ୱାଦ, ଟଙ୍କ ତୋରାଣୀର ସ୍ୱାଦକୁ ନେଇ ଏହା ପ୍ରସ୍ତୁତ ହେଇଛି। ଗୋଟିଏ ବୋତଲର ଦାମ 20 ଟଙ୍କା। ଏବଂ ଏଇ ଟଙ୍କ ପାଣି, ଏଇ ଟଙ୍କ ପାଣି ବର୍ତ୍ତମାନ ଏମିତି ବିକ୍ରି ହେଉଛି, 60,000 ବିକ୍ରି ହେଉଛି ବୋତଲ ଦେଢ଼ ଘଣ୍ଟାରେ। ଆସୁଛି ଦିନକୁ 60,000ଟି ବୋତଲ, ଦେଢ଼ ଘଣ୍ଟାରେ ସରିଯାଉଛି। ଲୋକ ଧରାପରା ହେଉଛନ୍ତି, ଲୋକ ବାଡ଼ିଆ ପିଟା ହେଉଛନ୍ତି ଟଙ୍କ ପାଣି ଡ୍ରିଙ୍କସ୍ କିଣିବା ପାଇଁ। ଏବଂ ତାହା ପ୍ରସ୍ତୁତ ହେଉଛି ମାହାଙ୍ଗାରେ, ତାହା ଆସୁଛି ବିଶେଷ ଭାବରେ ଯେତିକି ପ୍ରଡ଼କ୍ଟ ତାର ସେତିକି, ଯେତିକି ସିଏ ପ୍ରଡ଼କ୍ସନ୍ ହେଇପାରିବ, ସିଏ ବ୍ୟସ୍ତତା ଭିତରେ ସେତିକି ହେଉଛି ମାତ୍ର 50,000, 60,000 କି 70,000 ବୋତଲ, ଯାହାକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ସରିଯାଉଛି। ଲୋକେ ବାଡ଼ିଆ ପିଟା ହେଉଛନ୍ତି ନେବା ପାଇଁ। ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସକମାନେ ବର୍ତ୍ତମାନ ଆଗ୍ରହ ଦେଖେଇଲେଣି ଏବଂ ଖବର ଦେଉଛନ୍ତି, ତୁରନ୍ତ ଷ୍ଟଲ୍ ଧରିକି ଆସ, ଏଇଠି ଆମ ଜିଲ୍ଲାରେ ଷ୍ଟଲ୍ ପକାଅ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସ୍ପେସିଆଲି ଅର୍ଡ଼ର ଆସୁଛି, ଟଙ୍କ ପାଣି ଯୋଗେଇ ଦିଆଯାଉ ସବୁଠି, ଏୟାରପୋର୍ଟରୁ ଆରମ୍ଭ କରି ରେଳ ଷ୍ଟେସନ ସବୁ ସ୍ଥାନରେ ଏ ଟଙ୍କ ପାଣିକୁ ଏକଦମ ଆମ ଓଡ଼ିଶାର ଗୋଟେ ଏଭଳି ଡ୍ରିଙ୍କସ୍, ଗୋଟେ ପ୍ରଡ଼କ୍ଟ, ତାକୁ ସମସ୍ତେ ଜାଣନ୍ତୁ, ଦୁନିଆ ଜାଣନ୍ତୁ। ସମସ୍ତଙ୍କର ଆଖି ଖୋଲି ଦେଇଛି ଟଙ୍କ ପାଣି। ମାହାଙ୍ଗାର ଏକ ସଂସ୍ଥା ଏହାକୁ ତିଆରି କରି ଆଣିଛି ପ୍ରାକୃତିକ ଭାବରେ ଟଙ୍କ ତୋରାଣୀ, ଯେଉଁଟା ଆମ ପୁରୀ ବଡ଼ ଦେଉଳର ଜଗନ୍ନାଥଙ୍କର ଟଙ୍କ ତୋରାଣୀ, ଏକ୍ଜାକ୍ଟଲି ତାର ସ୍ୱାଦ ସିଏ ବହନ କରୁଛି ଏବଂ ନାଁ ରହିଛି ଟଙ୍କ ପାଣି, ଯାହାକି କାନ୍ଦିଆ ଲେମ୍ବୁର ପତ୍ର, ଦହି, ଲୁଣ, ତୋରାଣୀ, ଅରୁଆ ଭାତର ତୋରାଣୀ, ଜିରା, ଲେମ୍ବୁ, ଆମ୍ବକଷିଆ ଅଦା ଏବଂ ଏଇଭଳି ସବୁ କଞ୍ଚା ଲଙ୍କା, ଏଭଳି ସବୁକୁ ନେଇକି ପ୍ରାକୃତିକ ପ୍ରିଜର୍ଭେଟିଭ୍। ତାର ପ୍ରିଜର୍ଭେସନଟା ଯେଉଁଟା ହେଉଛି, ସେଟା ଏକଦମ ପ୍ରାକୃତିକ ଭାବରେ ହେଉଛି। ତା ଦେହରେ ସେମିତି କିଛି କେମିକାଲ ମିଶୁନାହିଁ ଏବଂ ଗୋଟିଏ ମାସ ଯାଏ ତା ରହିପାରିବ ବୋତଲରେ, ଗୋଟିଏ ମାସ ଯାଏ ତା ସୁରକ୍ଷିତ ଭାବେ ରହିପାରିବ, ସ୍ୱାସ୍ଥ୍ୟପ୍ରଦ ଭାବରେ ରହିପାରିବ ଏବଂ ତା 20 ଟଙ୍କା ମାତ୍ର ତାର ମୂଲ୍ୟ ରହିଛି। ଏବଂ ବାଲିଯାତ୍ରାରେ ବର୍ତ୍ତମାନ ସବୁଠାରୁ ଆକର୍ଷଣ ସାଜିଛି ଟଙ୍କ ପାଣି, ଯାହାକି 60,000, 70,000 ବୋତଲ ମାତ୍ର ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଖତମ ହେଇଯାଉଛି। ଲୋକ ଆସୁଛନ୍ତି, ପାଉନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଫେରିକି ଯାଉଛନ୍ତି। ଆମ୍ବୁଲାନ୍ସରେ ଲୋକ ବୁହା ହେଇକି ଯାଇଛନ୍ତି ଏଇ 2 ଦିନ ତଳେ ଟଙ୍କ ପାଣି ପାଇଁ। କାହାର ଗୋଡ଼ ଭାଙ୍ଗିଛି ତ କିଏ ଖସି ପଡ଼ିଛି। ଏଭଳି ପରିସ୍ଥିତି ବର୍ତ୍ତମାନ କେବଳ ଗୋଟେ ମୃଦୁ ପାନୀୟ, ଆମର ମାହାଙ୍ଗାରେ ତିଆରି ହେଇଥିବା ମୃଦୁ ପାନୀୟ ଟଙ୍କ ପାଣିକୁ ନେଇ ଏଭଳି ପରିସ୍ଥିତି। ଏବଂ ଟଙ୍କ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଲିଯାତ୍ରାର ଗ୍ଲାମର ଲୁଟି ନେଇଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।